ଜଣେ ମେଧାବୀ ଛାତ୍ରର ଇଚ୍ଛା ଥାଏ ବଡ଼ ହୋଇ ଡକ୍ଟର, ଇଞ୍ଜିନିୟର ବା ବୈଜ୍ଞାନିକ ହେବା ପାଇଁ। କିନ୍ତୁ ଏହି ଇଚ୍ଛା ଆଉ ସ୍ୱପ୍ନ ପାଣିରେ ମିଶିଯିବନି ତ ବିଶ୍ୱରଞ୍ଜନ ସାହୁଙ୍କର? ଏହି ଦୁଃଖଦ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସଲପୁର ବ୍ଲକ ବାରବାଟୀ ପଞ୍ଚାୟତ ମାଣିତିର ଗ୍ରାମର ସ୍ୱର୍ଗତ ବ୍ରଜକିଶୋର ସାହୁଙ୍କ ବଡ଼ ପୁଅ ତଥା ମେଟ୍ରିକ ପରୀକ୍ଷାରେ 90% ମାର୍କ ରଖି ରସଲପୁର ବ୍ଲକ ଟପର ବିଶ୍ୱରଞ୍ଜନ ସାହୁଙ୍କର। ଦୁଃଖ ବିଷୟ କି ଗତ 9 ମାସ ତଳେ ବିଶ୍ୱରଞ୍ଜନଙ୍କ ବାପା ରାସ୍ତା ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଫଳରେ ପରିବାର ରୋଜଗାର ବାଟ ହରାଇ ବସିଲା। ଘରେ ବିଧବା ମା ଏବଂ ସାନ ଭାଇ ଚିତ୍ତରଞ୍ଜନ। ପରିବାର ଯେତେବେଳେ ଗଣ୍ଡାଏ ଖାଇଲେ 2 ଦିନ ଉପାସ ରହିଥାଏ, ସେତେବେଳେ ସେ କିପରି ନିଜର ଭବିଷ୍ୟତକୁ ଗଢ଼ିବେ, ଏହି କଥା ଭାବି ଭାବି ନିଜ ଭବିଷ୍ୟତକୁ ଦାୟୀ କରୁଥିବା ବେଳେ ଛାତ୍ରର ସ୍ୱପ୍ନ ମରିଯିବା ଆଗରୁ ଦାୟିତ୍ୱ ସମ୍ପନ୍ନ ଭାବେ ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ବା ଲିକୁ ଭାଇ ଆଗେଇ ଆସି ତାଙ୍କ ନିକଟରେ ପହଞ୍ଚି ମେଧାବୀ ଛାତ୍ରର ଉଜ୍ଜଳ ଭବିଷ୍ୟତ କିପରି ଭାବେ ଗଢ଼ି ହେବ ତାହା ଆଲୋଚନା କରିବା ସହ ଆର୍ଥିକ ସହାୟତା କରିଥିଲେ। ସ୍ଥାନୀୟ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରି କିଭଳି ଭାବେ ସାହାଯ୍ୟ ମିଳିବ ତାଙ୍କ ପରିବାର ବର୍ଗ ପାଖରେ ଆଲୋଚନା କରିଥିଲେ ଏବଂ ଆଗକୁ ମଧ୍ୟ ତାର ସବୁ ପଢ଼ିବାର ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଧର୍ମଶାଳାରୁ ଗୌତମ ସାହୁଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।